ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ କେମିତିକା ଲୋଡ଼ି ପଡ଼ୁଛନ୍ତି, କହୁଛନ୍ତି ଆମେ ଫଟୋ ଉଠେଇବା, ଆମେ ଫଟୋ ଉଠେଇବା କହିକି। ତ ମୁଁ କହିଲି ହଉ ଚାଲ, ଫଟୋ ଉଠେଇଦେବା ଗୋଟେ ସାଙ୍ଗରେ। ଆଉ ତାପରେ ଏବେ ବାଜିଗଲାଣି 9ଟା। ଆଉ ଏବେ ଚାଲିଲି ମୁଁ ପୂଜା କରିବା ପାଇଁ। ଆଉ ଏବେ ଦେଖନ୍ତୁ କ'ଣ ବସିଛି ତରକାରୀ। ଏବେ ବସିଛି ଗୋଟେ କ'ଣ ପୋଇ ରାଇ ବସିଛି, ତାକୁ ସେଇଥିରେ ଆମେ ମୁଢ଼ି ଖାଇବୁ। ଆଉ ଚୁଲିରୁ ପୋଡ଼ା ହେଇଥିଲା ବହୁତ ବାଇଗଣ, ତାକୁ ଚଟଣି ହେବ। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଆହୁରି ବାଇଗଣ ପୋଡ଼ା ହେଇକି ଆସିଛି। ଆଉ ଏଇଟା ଦେଖନ୍ତୁ, ଏଇଟା କେଉଁମାନେ ଜାଣିଛନ୍ତି କୁହନ୍ତୁ? ପଣସ ମଞ୍ଜି ପୋଡ଼ିକି ତାର ଚଟଣି। ମାନେ ଏଇଟା ହେଉଛି ଆମର ମାନେ ଶାଶୁଙ୍କର ବହୁତ ପ୍ରିୟ। ଆମେ ଯେତେବେଳେ ପଣସ ଆସେ ମଞ୍ଜି ଫିଙ୍ଗେନି, ଆଉ ଆକୁ ପୋଡ଼ିକି ସିଝେଇକି ଚଟଣି କରିକି ତ ନିହାତି ସେମାନେ ଖାଆନ୍ତି। ମୋ ଦିଅର ଶାଶୁଙ୍କର ବହୁତ ପସନ୍ଦ। ତ ଏଇଟାକୁ ହବ। ଆମ ଜଗୁ ବସିଛନ୍ତି ଦେଖନ୍ତୁ।
ଏଇ ନଖ ରିମୁଭର ଲଗା, ପୋଛା, ନେଲ୍ ପଲିସ୍ ଲଗା, ଏଇସବୁ କାମରେ ନାଗିଛନ୍ତି।
ଦେଖ ଯାହା ମାଛ ଆଉ ଆଳୁ ସବୁ ରେଡ଼ି କରି ରଖିଦେଇଛି। ଏବେ ମୁଁ ମାଛ ଝୋଳ ବନେଇବି। ଆଉ ତ ଚାଲନ୍ତୁ ବନେଇଦେବା ଫଟାଫଟ। ମସଲା ବି ରେଡ଼ି ହେଇଛି, ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ। ତ ଚାଲନ୍ତୁ ବନେଇବା, ଆମ୍ବୁଲ ଦେଇକି ହିଁ ହେବ।
ତ ତରକାରୀ ରାନ୍ଧି ସାରିବା ପରେ ଆମେ ଖାଇଦେଲୁ ଫଟାଫଟ। ଆଉ ସେ ମାଛ ଝୋଳ ବହୁତ ହି ଟେଷ୍ଟ ହେଇଥିଲା, ଆମ୍ବୁଲ ଦେଇକି ରାନ୍ଧିଥିଲି। ତ ଖାଇସାରିବା ପରେ ମୁଁ ଇନଷ୍ଟାଗ୍ରାମରେ ଗୋଟେ ବଢ଼ିଆ ଭିଡ଼ିଓ ଦେଖିଥିଲି ହେୟାର ଗ୍ରୋଥରେ। ତ ସେଇଟାକୁ ଭାବିଲି ଦ୍ୱିପହରେ ଚାହୁଁଛି ସେଇ ମାନେ ବନେଇବି ତେଲଟା। ଆଉ ଯେହେତୁ ମୁଁ ସବୁ ଜିନିଷ କିଣି ଆଣିଥିଲି, ତ ତାକୁ ବନେଇବା ପାଇଁ ଟାଇମ୍ ମିଳୁନଥିଲା। ତ ଯାଉଛି ଟାଇମ୍। ଆଉ ଦେଖନ୍ତୁ, ମୋର ଏଇ ଜାଗାରେ ବହୁତ ପୁରା ଚୁଟି ଚାଲିଯାଉଛି ଆଉ ଫାଙ୍କା ହେଇଯାଉଛି। କ'ଣ ପାଇଁ ବହୁତ ହି ଚୁଟି ଝଡ଼ୁଛି, ଆଉ ଥାଇରଏଡ଼୍ ବି ଅଛି, ସେଥିପାଇଁ ତ ଝଡ଼ୁଛି। ଫିର୍ ବି ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ଯେ ଚୁଟି ଗ୍ରୋଥ୍ ହେବ ଆଉ ବଢ଼ିବ ବି ଭଲ, ଆଉ ଚୁଟି ଖସିବନି। ତ ମୁଁ ଭାବିଲି ଚାଲନ୍ତୁ ସେଇଟା ଟ୍ରାଏ କରିବି, ବହୁତ ଦିନରୁ ଆଣିଥିଲି। ତ କ'ଣ କ'ଣ ଆଣିଥିଲି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଭୃଙ୍ଗରାଜ। ତାପରେ ମନ୍ଦାର ଫୁଲକୁ ଶୁଖେଇ ଦେଇଥିଲି, ବହୁତ ସାରା ମନ୍ଦାର ଫୁଲକୁ, ତ ସେଟାକୁ ବି ଏଥିରେ ଦେବି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ସବୁ ମାର୍କେଟରୁ ଆଣିଛି ଆଉ କେଉଁଠୁ କେଉଁଠୁ ଆଣିଛି। ଆଉ ସେଇଟା ମୁଁ ମାସେ ପର୍ଯ୍ୟନ୍ତ ଲଗେଇବି, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେ କେମିତିକା ସତରେ କାମ କରୁଛି କି ନାହିଁ। ଏଇଟା ହେଉଛି ଧଳା ଖସା, ତାପରେ ଏଇଟା ହେଉଛି ଆମର ଜଡ଼ା ତେଲ, କେଷ୍ଟର ଅଏଲ୍, ତାପରେ ଏଇଟା ହେଉଛି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ବି ଏଥିରେ ଆଣିଥିଲି ମୁଁ, ଆଣିକି ଆଗରୁ ଲଗାଉଥିଲି ଟିକେ ଟିକେ, କିନ୍ତୁ ଆଉ ଲଗାଉନଥିଲି, ରଖିଦେଇଥିଲି। ତାପରେ ଆଉ ନୂଆ ସବୁ ଆଣିଲି। ତାପରେ ହଁ, ଆଲମଣ୍ଡ ଅଏଲ୍, ତାପରେ ଏଇଟା ହେଉଛି ଆମଲା। ଆମଲାଟା ନିହାତି ଦରକାର ସେଥିରେ। ଆଉ ଏଇ ଆମଲାକୁ ମୁଁ ରଖିଦେବି ଚୁଟି ଧୋଇବା ପାଇଁ ବି। ମୁଁ କେମିତି ଚୁଟି ଧୋଇବି, କ'ଣ କ'ଣ ଶିକାକାଇ, ରିଠା କେମିତିକା ବତରିକି, ତ ସେଟା ବି ଦେଖେଇବି। ତାପରେ କଳା ଜିରା, ତାପରେ ହେଉଛି ନଡ଼ିଆ ତେଲ। ଏଇଟା ହେଉଛି ମୋଦିକେୟାର ନଡ଼ିଆ ତେଲ, ମୁଁ ସେଇଟାକୁ ଆଣିଥିଲି। ଆଉ ସୋରିଷ। ତ ଏତିକି ଦେଖିଥିଲି। ତ ଚାଲନ୍ତୁ ବନେଇବା, କେମିତି ବନଉଛି। ଏମିତି ଘିଅ 2 ଚାମଚ ଦେଇଦେଲି, ବଡ଼ ଚାମଚ ଦୁଇଟା, ମାନେ 2 ଚାମଚ। ତାପରେ ଦେଲି ସେଥିରେ ସୋରିଷ 1 ଚାମଚ। ତାପରେ ଦେଇଦେଲି ଖସା 3 ଚାମଚ, ଖସା 3 ଚାମଚ। ତାପରେ କଳା ଜିରା ବି 3 ଚାମଚ ଦେଲି। ତାପରେ ଆଉ କ'ଣ କ'ଣ ଦେଲି ଚାଲନ୍ତୁ ଦେଖିବା। ଆଉ ତାପରେ ଦେଇଦେଲି ମୁଁ ସେଥିରେ ମନ୍ଦାର ଫୁଲ। ମନ୍ଦାର ଫୁଲ ବହୁତ ସାରା ଦେଇଦେଲି, ମାନେ 10-12ଟା ଦେଇଦେଇଛି। ତାପରେ ସେଥିରେ ଦେଇଦେଲି ଭୃଙ୍ଗରାଜ। ଭୃଙ୍ଗରାଜଟା ଟିକେ ମାନେ କଞ୍ଚା କଞ୍ଚା ପତ୍ର ଦେଖାଯାଏ, ମୁଁ ପକେଇଥିଲେ, ମୁଁ ସେଇଟା ଦେଖିଥିଲି, କିନ୍ତୁ ଆମର ଯେଉଁଟା ଶୁଖିଲା ମିଳିଲା ମୁଁ ସେଇଟା ନେଇ ଆସିଲି। ତାପରେ କେଷ୍ଟର ଅଏଲ୍ ଦେଇଦେଲି 2 ଚାମଚକୁ ଉପରେ, 3 ଚାମଚ ପାଖାପାଖି ଦେଲି। ତାପରେ ଆଲମଣ୍ଡ ଅଏଲ୍ ବି 3 ଚାମଚ ଦେଲି, ଆଉ ଦେଲି ଅଲିଭ୍ ଅଏଲ୍ ବି 3 ଚାମଚ। ତାପରେ ନଡ଼ିଆ ତେଲ ପୁରା 3 ତାଟିଆ ଦେଇଦେଇଛି, ମାନେ ଛୋଟ ତାଟିଆର 3 ତାଟିଆ ପୁରା ଦେଇଦେଲି। ଆଉ ଯେହେତୁ ମୋତେ ପୁରା ଷ୍ଟୋର୍ କରିବାକୁ ପଡ଼ିବ, ଏ ତେଲକୁ ଲଗେଇବି ନହେଲେ ସେ ତେଲକୁ ଲଗେଇବି, ସେଥିପାଇଁ ପୁରା ତେଲକୁ ମୁଁ 3 ତାଟିଆ ଦେଇଦେଲି। ତାପରେ ଆକୁ ଫୁଟିବା ପାଇଁ, ଫୁଟିବା ନୁହେଁ, ଧୀରେ ଧୀରେ ଧିମା ଆଞ୍ଚରେ ହିଁ ଦିଆଯିବ। ଆଉ ହଁ, ଆମଲା ଭୁଲି ଯାଇଥିଲି, ସେଟାକୁ ଦେଇଦେଲି। ତାପରେ ଆକୁ ଧିମା ଆଞ୍ଚରେ, ମାନେ 200ରେ ଦେଇଥିଲି, 200ରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଯେଉଁଗୁଡ଼ା ସବୁ ପଡ଼ିଥିଲା ସବୁ ଏପଟ ସେପଟ ହେଇକି, ତାକୁ ସବୁ ସଜେଇକି ରଖିଦେଲି, କାହିଁକିନା ପୁଣି ଆଉ ଥରେ ମୋତେ ତେଲ ବନେଇବାକୁ ପଡ଼ିବ ଏଇଟା ସରିଗଲେ। ଆଉ ଏଇ ତେଲକୁ ଆମେ ସମସ୍ତେ ହିଁ ଘରେ ଲଗେଇବା। ଆଉ ହଁ, କିଛି ଆଣିଥିଲି ହୋମିଓପାଥି ଷ୍ଟୋରରୁ, ହୋମିଓପାଥି ମାନେ ଆୟୁର୍ବେଦିକ ଷ୍ଟୋରରୁ, ଆଉ କିଛି ଆଣିଥିଲି ଆମର ବଣିଆପଟରୁ। ତ ସେଇ ସବୁ ଔଷଧ ସବୁ, ମାନେ ଯେଉଁ ତେଲ ସବୁ ଆଣିଥିଲି, ଆଉ ଭୃଙ୍ଗରାଜ ବଗେରା ବି ସେ ଆଣିଥିଲି ବଣିଆପଟରୁ। ଆଉ ତାପରେ ଦେଖନ୍ତୁ, ତରଭୁଜ ବହୁତ ଜୋର ଗରମ ହେଉଥିଲା, ସେଥିପାଇଁ।
ଦିଅର ବି କହିଲେ କି ଟିକେ ଭାଉଜ ବନେଇବ ତ ତରଭୁଜ ଜୁସ୍ ପିଇକି ଯିବି ଦୋକାନ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବନେଇଦେବି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଟିକେ ମାନେ ମୋର ସେଠି ତେଲଟାକୁ ବସେଇ ଦେଇକି ଧିମା ଆଞ୍ଚରେ ତ ତାଙ୍କ ପାଇଁ ତରଭୁଜ ଜୁସ୍ଟେ ବନେଇଲି। ଆଉ ଝିଅମାନେ ବି କହିଲେ ଆମକୁ ଟିକେ ବନେଇ ଦିଅ। ତ ଏଠି ଦେଖନ୍ତୁ ମୋର ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେଲି ତେଲଟାକୁ। ତାପରେ ମୁଁ ଜୁସ୍ଟା ବନେଇବା ପାଇଁ ଲାଗି ପଡ଼ିଲି। ଆଉ ମୋତେ ବି ବହୁତ ଜୋର ଗରମ ହେଉଥିଲା ସେ ସମୟରେ, ମୋତେ ଟିକେ ନିହାତି ଗୋଟେ ଥଣ୍ଡା ଥଣ୍ଡା ଜିନିଷ କିଛି ଖାଇବା ପାଇଁ ବହୁତ ଜୋର ଇଚ୍ଛା ହେଉଥିଲା। ଆଉ ପିଲାମାନେ ବି ସେତେବେଳକୁ ଉଠି ପଡ଼ିଥିଲେ ଆଉ 5ଟା ବାଜିଲାଣି। ଆଉ ଦେଖନ୍ତୁ ତରଭୁଜ ଦେଇଦେଲି ଗ୍ରାଇଣ୍ଡରରେ, ତାପରେ ଚିନି, ତାପରେ ଟିକେ ଦେଇଦେଲି ଗୋଲମରିଚ, ଆଉ ଟିକେ ଦେଇଦେଲି ରକ୍ ସଲ୍ଟ। ତ ଦେଇଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିବା ପରେ ତାକୁ ଟିକେ ଛାଙ୍କି ନେଲି, ନହେଲେ ସେ ମଞ୍ଜି ରହିଯିବ, ତେଣୁକରି ଛାଙ୍କିବାକୁ ପଡ଼ିବ। ତ ତାକୁ ଛାଙ୍କିକି ତାର ଚୋପା ସବୁ କାଢ଼ିଦେଲି। ତାପରେ ଝିଅ ଉଠି ଯାଇଥିଲା, ମୁଁ କହିଲି ଟିକେ ଗ୍ଲାସ୍ ବଗେରା ନେଇଆ, ତ ସିଏ ହେଲ୍ପ କଲା ମୋତେ। ତାପରେ କହିଲି ଆଇସ୍ ଆଣ, ଟିକେ ପକେଇବା, ନହେଲେ ଭଲ ଲାଗିବନି। ତ ସିଏ ପକାଉଥିଲା। ତାପରେ ସାନ ଝିଅ ଆସି କହିଲା ମୋତେ, ମୁଁ ଆଣିଥିଲି ଆଗେ, କାହିଁକି ସିଏ ପକେଇଲା? ତ ଦୁଇ ଜଣ ଯୁଦ୍ଧ ଭିତରେ ତ ସାନ ଜିତିଗଲା। ଆଉ ତ ତାପରେ ସିଏ ଦେଲା। ତାପରେ
ପୁରା ଫାଣ୍ଟାଷ୍ଟିକ୍ ଗୋଟେ watermelon juice ready for my daughters.
ତାପରେ ମା ଛୁଆ ତିନି ଜଣ ବସିକି ପିଇଦେଲୁ ଜୁସ୍, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାପରେ ତେଲ ମୋର ଥଣ୍ଡା ହେଇଯାଇଥିଲା, ଥଣ୍ଡା ଜଷ୍ଟ ଆଉ ଟିକେ ଥଣ୍ଡା ହେବ, କାହିଁକିନା କାଚରେ ପକେଇବି, ସେଥିପାଇଁ ଯେ ଫାଟି ଫୁଟା ଯିବ ଡରରେ ମୁଁ ତାକୁ ଟିକେ ଆଉ ଟିକେ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ତାପରେ ଥଣ୍ଡା ହେଇଗଲା ପରେ ମୁଁ ଏବେ ତାକୁ କାଚ ବୋଟଲରେ ଢାଳି ନେବି। ଏଇଟା ହେଉଛି ମୋର ଔଷଧ କାଚ ବୋଟଲ, ତ ସେଇଥିରେ ଢାଳି ନେଲି ତେଲ ଆଉ ଲଗେଇବି। ଦେଖିବା ମାସେ ପରେ କେମିତିକା କାମ ଦେଖାଉଛି। ଆଉ କାମ ଦେଖେଇଲେ ମୁଁ ଆପଣ ବି ୟୁଜ୍ କରିପାରିବେ। ଆଉ ତ ରହିଲି, ଦେଖାବା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.